ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ସିଦ୍ଧାନ୍ତ, ଆପଣ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଏବେ ଯାଉଛି ଟାଙ୍କୁଯୋଡ଼ା। ଚାଲନ୍ତୁ, ନାଇଟ୍ର ଭ୍ୟୁ ଦେଖି ଦେଖି ଯିବା। ଦେଖନ୍ତୁ, 200 ଟଙ୍କା ତେଲ ପକାଉଛି, ଆଗରୁ ଅଲରେଡ଼ି ତେଲ ଅଛି। ଏଇଟା ଆମର କ୍ଲାସମେଟ୍ ପିଲା, ଦେଖନ୍ତୁ ତେଲ ପକାଉଛନ୍ତି, ଅକ୍ଷୟ କୁମାର ନାୟକ। ପିଲାଟା ହ୍ୟାଣ୍ଡସମ୍ ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ନାଇଟ୍ ଭ୍ୟୁ ଦେଖି ଦେଖି ଯିବା। ବାଟରେ କ'ଣ ହେଉଛି କ'ଣ ନାହିଁ ସବୁ ଡିଟେଲ୍ସ ରହିବ। ସାଙ୍ଗମାନେ, ଏଇଠୁ ଆମ ଗାଁରୁ ଧରିକି ଯାଉଛି ଆଉ ଗୋଟେ ପିଲା, କାହିଁକିନା ଆସିଲା ବେଳକୁ ଏକୁଟିଆ ହେବି ତ, ସେଥିପାଇଁ ଆଉ ଗୋଟେ ପିଲା ନେଇକି ଯାଉଛି। କିଛି ଦେଖାଯାଉନି ଲାଇଟ୍ଟା, ସେଥିପାଇଁ ଫ୍ରଣ୍ଟ କ୍ୟାମେରାରେ ସୁଟ୍ କରୁଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏତେ ରାତିରେ ଅଟୋବାଲାର ଜୀବନ ଏମିତି ହିଁ। ଆଉ ଯୋଉଠି ରାତି ହେଲେ ବି ଦିନ ହେଲେ ବି ଯେତେଟା ହଉ, 12ଟା 1, ଯେତେବେଳେ ଭଡ଼ା ଆସିଲେ ଆସିତେ ପଡ଼ିବ ନିହାତି। ଆଉ ନା ଅଟୋ ନ ଚଲେଇଲେ ତ ଚାଉଳ 2 କିଲୋ ଆସିବନି ନା। ସେଥିପାଇଁ ରାତି ଅନ୍ଧାର ଯେତେ ହେଲେ ବି ଅଟୋ ଚଲେଇତେ ପଡ଼ିବ। ଏଇ ତ ଅଟୋବାଲାର ଜୀବନ। ଆଉ ଫାଇନାଲି ସାଙ୍ଗମାନେ, ଉପର ଚମ୍ପେଇ ବାହାରି ଆସିଲୁ। ଦେଖିପାରୁଥିବେ ରାସ୍ତା କେମିତି ହେଇଛି। ଉପର ଚମ୍ପେଇ ବାହାରିଛୁ ବର୍ତ୍ତମାନ। ସାଙ୍ଗମାନେ, ଏଇଠୁ ଆରମ୍ଭ ହଉଛି ଟାଙ୍ଗରପଡ଼ା ଜୁଆଙ୍ଗ ସାହି। ଦେଖିପାରୁଥିବେ ସାହିଟା ଏଇ ଭିତରେ ରହିଲାଣି, ତଥାପି କିଛି ଲୋକ ସାଇଡ୍ ଅଛନ୍ତି। ଦେଖିପାରୁଥିବେ ଘର ପୁରା ସାଇଡ୍ ଅଛି, ଜୁଆଙ୍ଗ ଘର। ନାଇଟ୍ରେ ଯେହେତୁ କିଛି ଦେଖାଯାଉନି, ତଥାପି ଦେଖାଉଛି ଆପଣଙ୍କୁ। ସେଇ ସେପଟ ହଉଛି ଜୁଆଙ୍ଗ ସାହି। ଏଇଟା ସିଧା ଗୁନାସିକା ରାସ୍ତା, ଗୁନାସିକା ଦେଇକି ଯାଉଛୁ। ସାଙ୍ଗମାନେ, ଏଇଟା ଟାଙ୍ଗରପଡ଼ା ବାହାରିଲୁ। ଦେଖନ୍ତୁ ଏଇଟା ଡାଉନଟା, ଏଇଟା ଡାଉନଟା ଟିକେ ଭୟ ଲାଗେ ରାତିରେ ଏକୁଟିଆ ଆସିଲେ। ବଡ଼ ଡାଉନଟେ, ସଡନଲି ଘାଟି ଅଛି, ସଡନଲି ବାଙ୍କ ଅଛି, ସଡନଲି କ'ଣ ଘାଟି ଅଛି, ଜାଣି ହବନି। ଦେଖିପାରୁଥିବେ। ଏଇଟା ଗଣାସିକା ବାରୁଣୀ ଦିନ ଏଇଟାରେ ଲୋକ ଏତିକିଟା ଏଇ 7ଟା 8ଟା ଯାଏଁ ଚଲାବୁଲା କରୁଥିବେ। ମାନେ ଯିଏ ବାରୁଣୀ ଯାଇଥିବେ, ପାଖ ଲୋକ ଯେତେ ସବୁ ଚାଲିକି ଆସୁଥିବେ। ଆମେ ପୁଣି ଯାଉଛୁ ପାହାଡ଼ ମଝିରେ। ଗୋଟେ ଘାଟି ଉଠିଛି, ଗୋଟେ ଡାଉନଟେ ଓହ୍ଲେଇକି ଆଉ ଗୋଟେ ଘାଟି ଉଠିଛି, ପୁଣି ଆଉ ଗୋଟେ ଡାଉନ ଓହ୍ଲେଇବୁ। ଦେଖନ୍ତୁ, ଏଇଟା ଆଉ ଗୋଟେ ଡାଉନ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗମବେଡ଼ା ହାଇସ୍କୁଲ ଗାର୍ଲସ ହଷ୍ଟେଲଟା। ଆଗେ ତ 10th class ଯାଏଁ ଥିଲା, ଏବେ +2 ଯାଏଁ ହେଇଛି କଲେଜ। ଓନ୍ଲି ଜୁଆଙ୍ଗମାନଙ୍କ ପାଇଁ ଥିଲା, ଏଇନା ତ କହିପାରିବିନି, ସମସ୍ତେ ପଢ଼ୁଛନ୍ତି ବୋଧେ, ସମସ୍ତଙ୍କ ପାଇଁ ହେଇଛି। ଏଇ ବର୍ଷେ 2 ବର୍ଷ ହବ +2 ଖୋଲିଛି। ଆଗରେ ଓନ୍ଲି ଜୁଆଙ୍ଗମାନେ ପଢ଼ୁଥିଲେ। ଏଇଟା ମେନ୍ ଗେଟ୍ଟା।
ବର୍ତ୍ତମାନ ସାଙ୍ଗମାନେ, ଏଇଟା ହେଉଛି ଜେଡି ଅଫିସ। ଏଇଟା ଜେଡି ଅଫିସ ଦେଖନ୍ତୁ। ନାଇଟ୍ରେ କିଛି ଦେଖାଯାଉନି। ଏଇଟା ପୁଣି ବଏଜ ହାଇସ୍କୁଲ ପଡ଼ିଲା। ଏଇଟା ଗନାସିକାର ବଏଜ ହାଇସ୍କୁଲ। ଏଇଟା ଗନାସିକାର ବଏଜ ହାଇସ୍କୁଲ ଗେଟ୍ଟା ଦେଖନ୍ତୁ। ଏ ଉପରକୁ ହାଟ ହଉଛି, ହାଟ ହଉଛି ସେଠି। ଉପର ପଟେ ବାଁ ସାଇଡ୍ ଗଲେ ଗୁପ୍ତଗଙ୍ଗା, ଆମେ ଡାହାଣ ସାଇଡ୍ ଆସିଲୁ।
ହଁ। ତା ବାହାରେ ତ ଅଛି ଗୋନାସିକାରେ।
ଏଇଟା ହଉଛି ଆମର ଗୋନାସିକା ଛକ। ଦେଖିପାରୁଥିବେ ସାଙ୍ଗମାନେ।
ଅଛି।
ଡାହାଣ ସାଇଡ୍ ଯାଆନ୍ତି କାଞ୍ଚପାଣି।
ଏ କୋଣେ ଯାଉଛୁ ପରା।
ଫାଇନାଲି ସାଙ୍ଗମାନେ, କି ବିଆରକେଏମ୍ ଘାଟି ଦେଖନ୍ତୁ, ବୁଲୁଛୁ। ଏଟା ବିଆରକେଏମ୍ ଘାଟି ଦେଖନ୍ତୁ, ଏତେ ଅନ୍ଧାର। ଏଇଭଳିଆ ରାତିରେ ପୁଣି ଆସିତେ ପଡୁଛି ଭଡା ଧରିକି ଦେଖନ୍ତୁ। ଏଠି ବି ପୁଣି ଡେଞ୍ଜର ଡେଞ୍ଜର ଟର୍ନିଂ ଅଛି, ପୁରା ସଡନଲି ସଡନଲି। ଏଇଟା ଦେଖନ୍ତୁ, ଆଉ ଗୋଟେ ସଡନଲି, ପୁରା ସଡନ ସଡନ ଟର୍ନିଂ। ଆଉ ସେ ତଳପଟୁ ଗାଡ଼ି ଆସିଲେ କି କିମ୍ବା ତଳପଟୁ ଉପରକୁ ଆସିଲେ ଗାଡ଼ି, ଉପର ପଟ ଗାଡ଼ି ପୁରା ଦେଖନ୍ତୁ, ପୁରା ବଜାବୁଜି ହେବେ। ରାସ୍ତା ଉଷାର ନାହିଁ, ଟର୍ନିଂଟା ଯେହେତୁ ଉଷାର କରିବା କଥା। ଭୟଙ୍କର ଭୟଙ୍କର ଟର୍ନିଂ। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଟର୍ନିଂ। ଏଇଟା ବି ପୁରା ଡାଇରେକ୍ଟ ଟର୍ନିଂଟା। ଏଇଟା ହଉଛି ବିଆରକେଏମ୍ ଘାଟି। ସବୁଠୁ ଭୟ ଲାଗେ ଏଇ ଘାଟିଟାକୁ, କାହିଁକିନା ରାତିରେ ମଦୁଆ ଲୋକମାନେ ଏଠି ଛେକାଛେକି କରନ୍ତି, ଶୁଣିଥିଲି ଯାହା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଲଣ୍ଡାମ ଗାଁକୁ ଯିବା ପାଇଁ ରାସ୍ତା। ପୁରା ଚାରି ସାଇଡ ଜଙ୍ଗଲ, ମାନେ ନଟି ହେଇଯାଇଛି। ଦେଖନ୍ତୁ, ରାସ୍ତାକୁ ବାଜୁ ନ ବାଜୁ। ଏଠି ସଡନଲି କଣ ଗୋଟେ ବାହାରିଲେ କିଛି କରିପାରିବ ନାହିଁ। ପୁଣି ଅଟୋରେ ନେଇକି ଯାଉଛୁ, ଅଟୋରେ ଯାଉଛୁ ଲଣ୍ଡାମକୁ। ଆଉ ଭୟଙ୍କର ଅଫରୋଡିଂ ଅଛି, ଆଗକୁ ଦେଖିବେ ଭୟଙ୍କର ଅଫରୋଡିଂ। ଦେଖିପାରୁଥିବେ ସାଙ୍ଗମାନେ, ଅଫରୋଡିଂ ଇନାଟୁ ଏଇଠୁ ଷ୍ଟାର୍ଟିଂ ହେଲା। ଏକ ନମ୍ବର ମାଗିଲା ଗାଡ଼ି, ଏଠୁ କୁଣ୍ଠେଇ ଯିବ ଆଉ।
ଏଇଟା ଆମର ସାନ ଭାଇର ଶ୍ୱଶୁର ଘର। ଦେଖିପାରୁଥିବେ, ପୁରା ଅଫରୋଡିଂ ଆଉ ଘାଟି ଉପରେ ଘାଟି।
ଆଉ ରାସ୍ତା କୁଚା।
ଘାଟି ବି ଉଠୁନାହିଁ ଗାଡ଼ିଟା, 1 ନମ୍ବର, 2 ନମ୍ବର, 3 ନମ୍ବର ମାରୁଛି। ଯାଉଛୁ ଏବେ। ଏଇଠୁ ପୁଣି ଷ୍ଟାର୍ଟ ହେଲା, ଦେଖନ୍ତୁ ଅଫରୋଡିଂ, ଅଫରୋଡ, ଅଫରୋଡ।
ହଁ।
ଦେଖିପାରୁଥିବେ ସାଙ୍ଗମାନେ, ଆଉ ଗୋଟେ ଘାଟି।
ଖାଲି ମଣିଷ ଚାଲିବା ପାଇଁ କରାହେଇଛି।
ଏଟା ଖାଲି ଓନ୍ଲି ମଣିଷ ଚାଲିବା ପାଇଁ କରାହେଇଛି। ଦେଖନ୍ତୁ, ଏଟା ନ୍ୟୁ ରାସ୍ତା ବନା ହଉଛି ବର୍ତ୍ତମାନ।
ନା ଶୁଣ।
ଦେଖିବା, कोशिश करने वाला कभी हार नहीं है। ଜୟ ଜଗନ୍ନାଥ। ଦେଖିପାରୁଥିବେ ସାଙ୍ଗମାନେ, କେତେ କଷ୍ଟରେ ଗାଡ଼ି ଉଠିଲା। ରିଟର୍ନ ଗିୟର ମାଗୁଛି ପୁଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନାଁ ନେଇକି ଘାଟି ଉଠିବା। ଏଇ ସରିଗଲା ଘାଟି, ଦେଖନ୍ତୁ। ଆମ କ୍ୟାମେରାମ୍ୟାନ ବର୍ତ୍ତମାନ ତା ହାତ ବଥା ହେଲାନି।
ଏଟା ମୋର 70।
ଅଲରେଡି ସାଙ୍ଗମାନେ ପହଞ୍ଚିଗଲୁ ଲଣ୍ଡାମ। ଲଣ୍ଡାମ ପହଞ୍ଚିଗଲୁ, ଦେଖନ୍ତୁ। ଆଉ ଟିକେ, ଆଉ କିଛି ବାଟ। ଏଇଟା ଏଇ ଘାଟିଟା ଉଠି ସାରିଲା ପରେ ପହଞ୍ଚିଯିବୁ ଆଉ। ମାନେ ଲଣ୍ଡାମ ଗାଁକୁ ପହଞ୍ଚିଗଲୁ। ଦେଖନ୍ତୁ, ଏମିତି କିଛି ଗାଁ ଅଛି। ଏଇ ପହଞ୍ଚିଗଲୁ। ଘର ଦେଖନ୍ତୁ, ବହୁତ ପରିବର୍ତ୍ତନ ହେଲାଣି 2-3 ବର୍ଷ ଭିତରେ। ଏଇ ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ରହିଲି। ରାସ୍ତାରେ କ'ଣ ଆଗକୁ ଦେଖିବେ, ରାସ୍ତାରେ କ'ଣ ହେଉଛି କ'ଣ ନାହିଁ, ଫେରିବା ବାଟକୁ ଜଗି ବସିଥାନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଲଣ୍ଡାମର ସବୁଠୁ ଟପ୍ ଗାଁ, ଏଇ ଗାଁକୁ ପଳେଇ ଆସିଛି। ଏଇଟା ମାନେ ତାଙ୍କର ଚାରି ସାହି, ଚାରି ସାହି ଉପର ଗାଁଟାକୁ, ଏ ଉପର ସାହିଟାକୁ ପଳେଇ ଆସିଛୁ। ଏଇଟା ମୁଣ୍ଡ ଘର ତାଙ୍କର ବୋଧେ। ଏଇଟା ଆମର କ୍ୟାମେରାମ୍ୟାନ୍। ଦେଖିପାରୁଥିବେ କ୍ୟାମେରାମ୍ୟାନ୍ କେମିତି ବସିଛନ୍ତି। ସେ ଚିନ୍ତା ହେଇଗଲାଣି ଯେ କେମିତି ଯିବୁ, ଗାଡ଼ି 2 ଦିନରେ ଭାଙ୍ଗିଦେବୁ କହୁଛି ସିଏ। ଗାଡ଼ିର ଅବସ୍ଥା ଦେଖନ୍ତୁ। ଏଇଟା ଲଣ୍ଡାମ ଆସିଛୁ। ଏଇଟା ତାଙ୍କର ଫାଷ୍ଟ ସାହିଟା ବୋଧେ, ତାପରେ ଭାଗ ଭାଗ ହେଇଛନ୍ତି। 2 ନମ୍ବର ସାହିରେ ଥିଲୁ, 3 ନମ୍ବର ସାହି ଡେଗିକି 4 ନମ୍ବରରେ ଅଛୁ। ଚାଲନ୍ତୁ, ଫେରିବା ବାଟକୁ ଅନେଇ ବସିଥାନ୍ତୁ, ଆମେ କେମିତି ଯାଉଛୁ ଦେଖିବେ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ରାସ୍ତା ପୁରା ଖରାପ ହେଇଯାଇଛି। ଲଣ୍ଡାମ ଗାଁଟା ପୁରା ଖରାପ। ଏଇଠି ଅଟୋ ଆଣିବାଟା ହିଁ ବହୁତ ମୁସ୍କିଲ। ବ୍ରେକ୍ ବି ଧରୁନି। ବ୍ରେକ୍ ବି ଧରୁନି, ହାଲକା ହାଲକା ମାରୁଛି। ଦେଖିପାରୁଥିବେ ସାଙ୍ଗମାନେ, ଅଫରୋଡ଼ିଂ ପୁରା ବହୁତ, ମାନେ ଅଟୋ ଚଲେଇବା ନ ଚଲେଇବା ସହିତ ସମାନ ରାସ୍ତାଟା।
ହଁ, ରଖିଦେବ, କାଲି ମୁଁ ଡାଲି।
ହଁ, ରଖିଦେଇଥିବି ତାକୁ ଟିକେ ଆଉ।
ଦେଖିପାରୁଥିବେ ସାଙ୍ଗମାନେ, ପୁରା ରାସ୍ତା ଖରାପ।
ତ ଗାଇସ୍, ଏଟା ରାସ୍ତା ଭଳିଆ ହିଁ ଦେଖାଯାଉନି। କେତେ କୁଚା ରାସ୍ତା ଦେଖିପାରୁଥିବେ। ଆଉ ଏତେ ରାତିରେ ଏଇଭଳିଆ ଜାଗାକୁ ଆସିବାଟା ମୁସ୍କିଲ। ଆଉ ମୁଁ ଏବେ ଚାଲିକି ଆସିଛି, ସେ ଗାଡ଼ିଟା ଆଣିକି ଆସିଛି। ଆଉ ରାସ୍ତା ଭଲ ନାହିଁ କହିକିରି। ତ ଗାଇସ୍, କେବେ ଯଦି ଏଇ ଗାଁକୁ ଆସିବେ, କମେଣ୍ଟରେ ଜଣେଇବେ ଟିକେ। ଆଉ ଦେଖିପାରୁଥିବେ, ଏତେ ବଡ଼ ବଡ଼ ପଥର ରାସ୍ତା ଭିତରେ।
ସାଙ୍ଗମାନେ, ଏବେ ଛାଡ଼ିକି ଯାଉଛୁ ଲଣ୍ଡାମରୁ। ଦେଖିପାରୁଥିବେ ଦି ଜଣ ବହୁତ ହାଲାତ ଖରାପ, ହାଲାତ ଖରାପ ପୁରା। ତଥାପି ବଞ୍ଚିକି ଯାଉଛୁ। ଏତେ ରାସ୍ତା ଖରାପ ଯେ ଆସିହେବ ନାହିଁ। ସରକାରକୁ ଏତିକି ଅନୁରୋଧ, ଲଣ୍ଡାମ ଗାଁ ରାସ୍ତାଟା ଟିକେ ଶୀଘ୍ର ବନେଇ ଦିଅନ୍ତୁ। ଏଠି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ଯିବା ଆସିବା ହେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିବ। ମାନେ ଏଠି ଲଣ୍ଡାମରେ ତିନି ଚାରି ସାହି ଅଛନ୍ତି। ଉପର ସାହିଟାକୁ ଗଲେ ତ ପୁରା ଖତରନାକ ଖରାପ। ଏଇ ଦୁଇ ସାହି ଟିକେ ଭଲ ଅଛନ୍ତି, ଦୁଇ ସାହିଟା ମାନେ ରାସ୍ତା ଟିକେ ଭଲ ଅଛି। ସେ ଆଉ ଦୁଇ ସାହି ଯିବା ପାଇଁ ରାସ୍ତା ପୁରା ଖରାପ, ମାନେ ଗାଡ଼ି ହିଁ ଯିବନି। ଅଟୋ ତ ଯିବା ପାଇଁ ବହୁତ ମୁସ୍କିଲ ହେଲା, ଆଉ ଆମ୍ବୁଲାନ୍ସ ତ ଛାଡ଼, ଦୂରର କଥା। ଦେଖିପାରୁଥିବେ, ଏଇଠି ପୁଣି ଯାଉଛୁ, ଦେଖନ୍ତୁ ଏଠି ବି ଯାଉଛୁ। ଏଇଟା ବି ବହୁତ ଖରାପ ରାସ୍ତାଟା, ଆଗକୁ ଦେଖିବେ। ଅଟୋରେ ଏତିକି ଦୂର ଆସିବାଟା କେତେ କେତେ ଦୂର ଠିକ ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହାତୀଶୋଳ ଗାଁଟା। ହାତୀଶୋଳ ନୁହେଁ, ହାତୀଶିଳା, ହାତୀଶିଳା ଗାଁ। କେହି ଚେତା ନୁହନ୍ତି, ପୁରା ସୁନସାନ। ଏଇଟା ବି ତାଙ୍କ ସ୍କୁଲଟା ଦେଖିପାରୁଥିବେ, ହାତୀଶିଳା ସ୍କୁଲ। ତାଙ୍କ ସ୍କୁଲଟା ମିନିମମ୍ 1 କିଲୋମିଟର ଡିଷ୍ଟାନ୍ସ ହାତୀଶିଳା ହଷ୍ଟେଲ। ଏଇଟା ପୁଣି ଗାର୍ଲସ ହଷ୍ଟେଲ, ଗାର୍ଲସ ହଷ୍ଟେଲ। ଆଗରେ ବର୍ତ୍ତମାନ ଭୂଇଁଆ ସାହିଟା ପାଇବେ, ହାତୀଶିଳା ଭୂଇଁଆ ସାହିଟା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହଉଛି ଭୂଇଁଆ ସାହିଟା, ହାତୀଶିଳା ଭୂଇଁଆ ସାହିଟା। ଦେଖିବେ, ଦେଖିପାରୁଥିବେ ସାଙ୍ଗମାନେ, ଲଣ୍ଡାମରୁ ଫେରୁଛୁ। ଏଇଟା ହଉଛି ବିଆର କ୍ୟାମ୍ପ ଘାଟି ଷ୍ଟାର୍ଟିଂଟା। ଏଇଟା ଷ୍ଟାର୍ଟିଂଟା ଦେଖିପାରୁଥିବେ।
କେମ୍ ଘାଟିକୁ ସମସ୍ତେ ଡରନ୍ତି ଟିକେ। କ'ଣ ପାଇଁ ଡରନ୍ତି ମୁଁ ତ ଜାଣିନି ଆଜି ଯାଏଁ, କାହିଁକିନା ମଦୁଆ ଛେକା ଛେକି କରନ୍ତି କୁହନ୍ତି, ଏତିକି ଜାଣିଛି, ଆଉ କିଛି ଜାଣିନି। ଚାଲନ୍ତୁ, ଏଇ ଘାଟି ନ ସରିଲା ଯାଏଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଘାଟିରେ କ'ଣ କ'ଣ ପାଉଛୁ ଦେଖିପାରିବେ। ମୋ ଜଙ୍ଗଲ ମଝିରେ ଭାଇ ରାସ୍ତା, କି ଭୟ! ଏଇ ତ ଅଟୋବାଲାର ଜୀବନ। ରାତିରେ କଷ୍ଟ ନ କଲେ କୃଷ୍ଣ ମିଳିବ ନାହିଁ। ଦିଟା ଗାଡ଼ି। ଦିଟା ଗାଡ଼ି କ୍ରସ୍ କଲେ। ଦେଖିପାରୁଥିବେ ସାଙ୍ଗମାନେ, କାଲାଇଝରଣ ଘାଟି ପୁଣି ଷ୍ଟାର୍ଟିଂ କରୁଛୁ। ଏବେ ଯାଉଛୁ କଲାଇଝରଣ ଘାଟି, ରାସ୍ତା ପାରିକି ଯୋଉ ଘାଟି ଟାଙ୍ଗରପଡ଼ା ପଛକୁ। ଏଟା ପୁଲିଆଟା ପାର ଏବେ ମଝି ଘାଟି। ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ ଘରେ। ଗାଡ଼ି ରଖିଲୁ ଏଇଠି, ଆମେ ଯାଉଛୁ ଘରକୁ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।